ପର କେଜି 1700 ଟଙ୍କା। ଘର ପାଖରେ 5 ଟଙ୍କାରେ ଆପଣଙ୍କର ମୁଡ୍। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଇଭିନିଂରେ ମୋତେ ବହୁତ କ୍ରେଭିଂ ହେଉଛି ଏପଟ ସେପଟ ଖାଇବା ପାଇଁ, ସେଥିପାଇଁ ମୁଁ ଆଜି ବହୁତ ସାରା ଜିନିଷ ଧରିକି ଆସିଛି। କାଲି ମୁଁ ମାର୍କେଟ ଯାଇଥିଲି, ଏଇ ସବୁ ଜିନିଷ ଧରିକି ଆସିଛି। କୁରକୁରେ ଆଉ ଏଇ ପାଖରୁ ବାଦାମ ଭଜା ଧରିକି ଆସିଛି, ଏଇଠି ଭାଇ ଭାବୁଛନ୍ତି। ଆଉ ଏଇଟା ବି, ଏଟା ମୁଁ ଅନଲାଇନ୍ରୁ କିଣିଛି। ତେଢ଼େ ମେଢ଼େ, ମାଇ ଅଲ୍ ଟାଇମ୍ ଫେଭରେଟ୍। ଏଇଟା ତ ମୋତେ ବହୁତ ହିଁ ବଢ଼ିଆ ଲାଗିବ, ମୁଁ ଜାଣିଛି। ଆଲୁ ଚିପ୍ସ ଏତେ ପସନ୍ଦ ନୁହେଁ, ହେଲେ ଚଳିବ କେତେବେଳେ କେମିତି ଖାଇବା ପାଇଁ। ଓକେ, ଏଇଟା ବି ଗୋଟେ ଫେଭରେଟ୍। ଆଉ ବର୍ଷା ଦିନରେ ଏଇଟା ଖାଇବା ପାଇଁ ବଢ଼ିଆ ଲାଗେ। ହଳଦୀରାମ ମଟର ଭଲ ଲାଗେନି, ହେଲେ ଧରିକି ପଳେଇ ଆସିଛି, ଚଳିବ। ଏଇଟା ହେଉଛି the best, ମୋତେ ବହୁତ ବଢ଼ିଆ ଲାଗେ। ଆଉ କିଛି ପାଖ ନଥିଲେ ମୁଁ ଏଇଟା କିଣିକି ଖାଇଦିଏ। ବାଦାମ ଭଜା, ବାଦାମ ଯେଉଁଟା ଆପଣମାନେ ଖାଇଥିବେ। ଏଇଟା ଘର ଘରକା ଅଛି, ସମସ୍ତେ ଖାଇଥିବେ। ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବାକୁ ଯାଉଛି, ଯେଉଁଟା ଅନଲାଇନ୍ରୁ ଆଣିଛି। ରାଗି ତନ୍ଦୁରୀ, ମାନେ ରାଗି ପାଉଡ଼ର ପଡ଼ିକି ହେଇଛି ଚିପ୍ସଟା। ଭଲ ଲାଗୁଛି, ଗୁଡ୍। ଏଇଟା ହେଉଛି ମିଲେଟ୍ ଚିପ୍ସ, ଏଇଟା ବି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଚଳିବ ଟେଷ୍ଟ। ସବୁ ଟେଷ୍ଟ କରିବା ପରେ ମୋତେ ସବୁଠୁ ବେଷ୍ଟ ଲାଗିଲା ପିନଟ୍ସ ହଳଦୀରାମର। ସବୁ ଜିନିଷ ଭିତରୁ କେଉଁଟା ଆପଣଙ୍କୁ ଲାଗିଲା ଯେ ବହୁତ ଭଲ ବୋଲି, ଆପଣମାନେ କମେଣ୍ଟରେ କହିବେ। ଆଉ ଆପଣଙ୍କୁ ଟେଷ୍ଟ ୱାଇଜ୍ କେଉଁ ଜିନିଷ ବହୁତ ଭଲ ଲାଗେ, ଯେଉଁଟା ଆପଣ ଟେଷ୍ଟ କରିସାରିଛନ୍ତି, ପ୍ଲିଜ୍ କମେଣ୍ଟ କରି କହିଦେବେ। ଇନଗ୍ରିଡ଼ିଏଣ୍ଟ ୱାଇଜ୍ ଦୁଇ ଯାକରେ ସେମ୍, ରାଇସ୍, ଡାଲି ଆଉ କର୍ନ, ଅଏଲ୍, ଭେଜିଟେବୁଲ୍ ଅଏଲ୍ ଆଉ ପାମ୍ ଅଏଲ୍, ସୁଗର, ସଲ୍ଟ ଆଉ କିଛି ମସଲା ଆଡ଼୍ କରାଯାଇଛି। ପାଖାପାଖି ସେମ୍, ଦୁଇଟାଙ୍କର ଇନଗ୍ରିଡ଼ିଏଣ୍ଟ ସେମ୍। ଏଇଥିରେ potato, vegetable oil, palm, sugar, preservative ଆଉ କିଛି ମସଲା। ଏଥିରେ green pea, vegetable oil, palm oil, rice bran oil ଆଉ କିଛି କଲର୍ ଆଉ ମସଲା କିଛି। ଏଇଟା ହେଉଛି ସଲ୍ଟେଡ୍ ପିନଟ୍ସ ଆଉ ଏଥିରେ ପଡ଼ିଛି peanuts, vegetable oil, rice bran oil, salt ଆଉ ସୁଗର। କଲର୍ ନାହିଁ, ପ୍ରିଜର୍ଭେଟିଭ୍ ବି ନାହିଁ ବୋଧେ। ଏଇଟା ହେଉଛି ଯେଉଁଟା ମୁଁ କିଣିକି ଆଣିଛି ଅନଲାଇନ୍ରୁ, ରାଗି ଫ୍ଲୋର୍, ଉରଦ ଡାଲ ଆଉ ରାଇସ୍ ଫ୍ଲୋର୍ ଯାହା ସବୁ ପଡ଼ିଛି ଏଇ ଯେଉଁ ଏଇଥିରେ, ଏଥିରେ ପାଖାପାଖି ସେମ୍। ଏଥିରେ ଖାଲି ରାଗି ଫ୍ଲୋର୍ ଅଲଗା ପଡ଼ିଛି ଆଉ ପ୍ରିଜର୍ଭେଟିଭ୍ ନାହିଁ, କଲର୍ ନାହିଁ ଆଉ ସୁଗର ନାହିଁ, ଆଡ଼େଡ଼ ସୁଗର ନାହିଁ, ନହେଲେ ଆଉ କିଛି ପାଖାପାଖି ସେମ୍। ଏଟାରେ ବି ସେଇ ସେମ୍, ଜବାର ଫ୍ଲୋର୍, ବାଜରା ଫ୍ଲୋର୍, ରାଗି ଫ୍ଲୋର୍, ଉରଦ ଡାଲ ଏସବୁ ପଡ଼ିଛି, ନହେଲେ ପାଖାପାଖି ସେଇ ଅଏଲ୍ରେ କିଛି ବି ଆଡ଼୍ ହେଇନି। ସିଙ୍ଗଲ ଇନଗ୍ରିଡ଼ିଏଣ୍ଟ ବାଦାମ ଆଉ ଚଣା।
ଇନଗ୍ରିଡ଼ିଏଣ୍ଟ ୱାଇଜ୍ ମୋତେ ବେଷ୍ଟ ଲାଗିଲା ଏଇ ଦୁଇଟା, କାରଣ ଏଥିରେ କିଛି ବି ମିଶିନି। ନ୍ୟୁଟ୍ରିସନ୍ ୱାଇଜ୍ ଚାଲନ୍ତୁ ଦେଖିବା। ଏଇଟା ହେଉଛି ମଟରଟା। ଏଥିରେ ପ୍ରୋଟିନ୍ ହେଉଛି ପର୍ 100 ଗ୍ରାମରେ 20% ଆଉ ଟୋଟାଲ୍ ଫ୍ୟାଟ୍ ହେଉଛି 13%, ସୋଡ଼ିୟମ୍ 520। କୁରକୁରେ ପର୍ 100 ଗ୍ରାମରେ ଏଥିରେ ଆଡ଼େଡ଼ ସୁଗର ହେଉଛି 0.8, ପ୍ରୋଟିନ୍ ହେଉଛି 6 ଗ୍ରାମ ଆଉ ସୋଡ଼ିୟମ୍ ହେଉଛି 694। ଆଉ ଏଇଟାରେ ପାଖାପାଖି ସେମ୍ ଦୁଇଟାଙ୍କରେ ଅଛି। ପ୍ରୋଟିନ୍ 6.9 ଆଉ ସୋଡ଼ିୟମ୍ 732, ଆଡ଼େଡ଼ ସୁଗର ହେଉଛି 0.15। ପାଖାପାଖି ଦୁଇଟାଙ୍କ ସେମ୍। ପଟାଟୋ ଚିପ୍ସ, ଯେଉଁଥିରେ ପ୍ରୋଟିନ୍ ଅଛି 6.7 ଗ୍ରାମ ଆଉ ସୋଡ଼ିୟମ୍ ଅଛି 643, ଆଉ ଆଡ଼େଡ଼ ସୁଗର ହେଉଛି 2.1, ଫ୍ୟାଟ୍ ହେଉଛି 33 ଗ୍ରାମ। ଏଥିରେ ପ୍ରୋଟିନ୍ ହେଉଛି ପର୍ 100 ଗ୍ରାମରେ 20%, ସୋଡ଼ିୟମ୍ ହେଉଛି 425 ଆଉ ସୁଗର ହେଉଛି 0.9, ଫ୍ୟାଟ୍ ହେଉଛି 51%। ଏଇ ଦୁଇଟାଙ୍କରେ ପୁରାପୁରି ସେମ୍। ପ୍ରୋଟିନ୍ ହେଉଛି ପର୍ 100 ଗ୍ରାମରେ 4.22 ଆଉ ଏମାନଙ୍କଠୁ ବି ବହୁତ କମ୍ ଏଥିରେ ପ୍ରୋଟିନ୍ ଅଛି, କିନ୍ତୁ ଫାଇବର ଏ ଦୁଇଟାଙ୍କରେ ଅଧିକ ଅଛି ସେମାନଙ୍କଠୁ। ଫାଇବର ଏଥିରେ 8.9 ଅଛି, ଯେଉଁଟାକି ଏଥିରେ ବହୁତ କମ୍, ଏମାନଙ୍କର ବହୁତ କମ୍ ଅଛି। ଆଉ ଦୁଇଟାଙ୍କରେ ବହୁତ ଭଲ ଫାଇବର ଅଛି ଆଉ ଆଇରନ୍ ମଧ୍ୟ ଅଛି। ହଁ, ଆଉ ସୋଡ଼ିୟମ୍ ବହୁତ ଅଧିକ ଅଛି। ଯେହେତୁ ଏଥିରେ ଆଡ଼େଡ଼ ସୁଗର ନାହିଁ, ସୋଡ଼ିୟମ୍ ଅଧିକ ଅଛି, ସେଥିପାଇଁ ଅଧିକ ଟିକେ ଲୁଣିଆ ଲାଗୁଛି। ଆଉ ଏଇ ଦୁଇଟାଙ୍କରେ ପାଖାପାଖି 100 ଗ୍ରାମରେ ଏଥିରେ 20 ଆଉ ଏଥିରେ 20% ପ୍ରୋଟିନ୍ ଅଛି ଆଉ ହେଲ୍ଦି ଫ୍ୟାଟ୍ ବି ଅଛି ଏଥିରେ ଆଉ ଫାଇବର ବି। ଏବେ ଚାଲନ୍ତୁ ଜାଣିବା ପ୍ରାଇସ୍ ୱାଇଜ୍। ପର୍ କେଜି ଇଏ ପାଖାପାଖି 150 ଟଙ୍କା। ପର୍ କେଜି ଇଏ ଦୁଇଟା ଯାକ ପାଖାପାଖି 300 ଟଙ୍କା। ଦୁଇଟା ଯାକ ପାଖାପାଖି ପର୍ କେଜି 400 ଟଙ୍କା। ଆଳୁ ଚିପ୍ସ ଗୋଟେ କେଜିକୁ 500 ଟଙ୍କା। ଏଟାକୁ ଯେଉଁଟାକୁ ଆମେ ଅନଲାଇନ୍ରୁ ମଗେଇଥିଲୁ, ଏଟା ଗୋଟେ କେଜିକୁ 1100 ଟଙ୍କା। ଆଉ ଏଇଟା ସବୁଠୁ ହାଏଷ୍ଟ ପ୍ରାଇସ୍, ପର୍ କେଜି 1700 ଟଙ୍କା। ଓଭରଅଲ୍ ଏସବୁ ଜିନିଷକୁ ମୋ ମତରେ ମୁଁ ର୍ୟାଙ୍କିଙ୍ଗ କରିବା ପାଇଁ ଚାହୁଁଛି। ଆଉ ସବୁଠୁ ୱର୍ଷ୍ଟ ଜିନିଷ କ'ଣ ମୁଁ ମୋ ମତରେ କହୁଛି, ମାନେ 5 ନମ୍ବରରେ ଏଇ ଦୁଇଟା। ଏଥିରେ କଲର୍, ପ୍ରିଜର୍ଭେଟିଭ୍, ଏତେ ସାରା ସୋଡ଼ିୟମ୍ ଆଉ ଫ୍ୟାଟ୍ସ ଆଉ ସୁଗର ଅଛି। ଦୁଇଟା ଯାକରେ ପାଖାପାଖି ବହୁତ ସାରା ଜିନିଷ ଅଛି, ଯେଉଁଟା ମୋତେ ଖରାପ ଲାଗିଲା। ଏଇଟା 500 ଟଙ୍କା ଗୋଟେ କେଜିକୁ। ଆଉ ଏଇଟା ନମ୍ବର 4ରେ ରଖିଛି ଏଇଥିପାଇଁ, କାରଣ ଏଇ ଦୁଇଟା ଯାକ ଗୋଟେ କେଜିକୁ 400 ଟଙ୍କା ପଡ଼ୁଛି, କିନ୍ତୁ ଏଥିରେ ବି ବହୁତ ସାରା ପ୍ରିଜର୍ଭେଟିଭ୍, ସୁଗର ଆଉ ଫ୍ୟାଟ୍ସ ବହୁତ ସାରା ଅଛି। ସେଥିପାଇଁ ଏ ଜିନିଷକୁ ଆଭଏଡ଼ କରୁଛି ମୁଁ। ଏଟାକୁ ମୁଁ ନମ୍ବର 3ରେ ରଖିଛି, କାରଣ ଏଥିରେ ରାଗି ଫ୍ଲୋର୍ ଆଉ ବାଜରା ଫ୍ଲୋର୍ ଏସବୁ ପଡ଼ିଛି। ୟାଙ୍କ ଅପେକ୍ଷା ଏଇଟା ଟିକେ ଫାଇବର ୱାଇଜ୍ ବହୁତ ଭଲ ଆଉ ଆଇରନ୍ ୱାଇଜ୍ ବହୁତ ଭଲ। ଆଉ ଏଥିରେ ବି ରାଇସ୍ ବ୍ରାନ୍ ଅଏଲ୍ ଅଛି ଆଉ ଏଥିରେ ତ ଏଡିବୁଲ୍ ଅଏଲ୍ ଅଛି। କ'ଣ ଅଏଲ୍ ପଡ଼ିଛି ତା ମୁଁ ଜାଣିନି, ଆଉ ସେଥିପାଇଁ ଏଇଟା ରଖିଛି। ଆଉ କିନ୍ତୁ ଏହାର ପ୍ରାଇସ୍ ବହୁତ ଅଧିକା, ତ ମୋ ଭଳିଆ ଗରିବ ପିଲା ଏହାକୁ ଆଭଏଡ଼ କରନ୍ତି। ନମ୍ବର 2 ହେଉଛି ଇଏ ପିନଟ୍ସ। ଏଇଟା ଆମକୁ ପର୍ କେଜି ପଡ଼ିଯାଉଛି 300 ଟଙ୍କା, କିନ୍ତୁ ଏଥିରେ ପ୍ରିଜର୍ଭେଟିଭ୍ ନାହିଁ, କଲର୍ ନାହିଁ, କିନ୍ତୁ ସେଇ ଅଏଲ୍ ହିଁ ପଡ଼ିଛି। କିନ୍ତୁ ଟେଷ୍ଟ ୱାଇଜ୍ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ଏହାକୁ, ଆଉ ପ୍ରୋଟିନ୍ ୱାଇଜ୍ ବି ବହୁତ ଭଲ ଅଛି, ସେଥିପାଇଁ ଏହାକୁ ମୁଁ 5 ଟଙ୍କାରେ ବହୁତ ସହଜରେ ମିଳିଯାଉଛି, ସେଥିପାଇଁ ଏହାକୁ ନମ୍ବର 2ରେ ମୁଁ ରଖିଛି। ନମ୍ବର 1, ଏଇଟା ବହୁତ ସହଜରେ ମିଳିଯାଏ ଆଉ ବହୁତ ସାରା ପ୍ରୋଟିନ୍ ଅଛି ଦୁଇଟା ଯାକରେ ବି, ଫାଇବର ୱାଇଜ୍ ବି ବହୁତ ଭଲ, ସେଥିପାଇଁ ମୁଁ ଏହାକୁ ନମ୍ବର 1ରେ ରଖିଛି। ଆଉ ଯେତେବେଳେ ବି ଇଚ୍ଛା ହୁଏ, ପାଖରେ ମିଳିଯାଏ। ଆପଣମାନେ ଆପଣଙ୍କ ଏରିଆରେ ପାଖାପାଖି ଜିନିଷ କ'ଣ ମିଳୁଛି ଟିକେ କମେଣ୍ଟ କରିକି କହିବେ। ଆଉ ଏସବୁ ଜିନିଷ ଇଜିଲି ଆପଣଙ୍କୁ କେତେ ମିଳିପାରିବ? ଯେମିତିକି ଏଇ ଦୁଇଟାକୁ ଆପଣଙ୍କୁ କିଣିକି ଆଣିକି ରଖିବାକୁ ପଡ଼ିବ, କାରଣ ପାଖାପାଖିରେ ଏଇ ଦୁଇଟାଙ୍କ ମିଳୁନି, ଅନଲାଇନ୍ କିଣିକି ଆଣିବାକୁ ପଡ଼ିବ। ଆଉ ଥରେ ଖୋଲିଲା ମାନେ ବାଧ୍ୟ ହେଇକି ଆପଣଙ୍କୁ ଏସବୁ ଜିନିଷକୁ ଶେଷ କରିବାକୁ ପଡ଼ିବ। ଆଉ ଏଇସବୁ ଜିନିଷ ଅତି ସହଜରେ ଘର ପାଖରେ 5 ଟଙ୍କାରେ ଆପଣଙ୍କର ମୁଡ୍ ୱାଇଜ୍ ଯେତେବେଳେ ଯାହା ହେବ ଆପଣ ଖାଇପାରିବେ। ଏଟା ଚିପ୍ସ କିଛି ବି। ଆଉ ଏଇଟା ବି ମୋତେ ଲାଗୁଛି ଯେ ବହୁତ ପାଖ ଆଖରେ ମିଳିଯିବ ଆଉ ବହୁତ ସହଜରେ କମ୍ ପ୍ରାଇସ୍ରେ ବି ମିଳି। ଆପଣମାନଙ୍କୁ ଚିପ୍ସ ଖାଇବା ପାଇଁ କେତେବେଳେ ପସନ୍ଦ ଲାଗେ? ଯେମିତିକି ମୋତେ ଇଭିନିଂରେ ସ୍ନାକ୍ସ, ମାନେ ମୋତେ କିଛି ଖାଇବା ପାଇଁ ଇଚ୍ଛା ହୁଏ। ଆପଣମାନେ କେତେବେଳେ ଇଚ୍ଛା କରନ୍ତି ସ୍ନାକ୍ସ ଖାଇବା ପାଇଁ, ପ୍ଲିଜ୍ କମେଣ୍ଟ କରି କହିଦେବେ।
ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଛି, ଏଇଭଳିଆ ନୂଆ ନୂଆ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।